ସାରା ରାଜ୍ୟର ଚାଷୀମାନଙ୍କୁ ନେଇ ଭୁବନେଶ୍ୱରରେ ହୋଇଥିବା ନବନିର୍ମାଣ କୃଷକ ସଂଗଠନର ସମାବେଶରେ ବଡମ୍ବା ନରସିଂହପୁରରୁ ଚାଷୀ ନେତା ବିଚିତ୍ର ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ସମାବେଶକୁ ବାହାରିଥିଲେ। ତେବେ ସେମାନେ ଯିବା ସମୟରେ ବଡମ୍ବା ପୁଲିସ ସେମାନଙ୍କୁ ଅଟକାଇବା ଯୋଗୁଁ ଥାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ନବନିର୍ମାଣ କୃଷକ ସଂଗଠନର ସମାବେଶକୁ ଭଣ୍ଡୁର କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବଡମ୍ବା ନରସିଂହପୁରରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।